ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ନବନିଯୁକ୍ତ ଡକ୍ଟରମାନଙ୍କର ଆଜିର ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଲେଣି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଆପଣମାନଙ୍କ ଗହଣରେ ଆସି ପହଞ୍ଚିବେ। ଏଠି ଉପସ୍ଥିତ ନବନିଯୁକ୍ତ 2473 ଜଣ ଚିକିତ୍ସା ଅଧିକାରୀ ଏବଂ ଦନ୍ତ ଚିକିତ୍ସକମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣ ସ୍ୱୟଂ ଦେଖିପାରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିଗଲେଣି ଆମ ଗହଣରେ। ନିହାତି ଭାବେ ଏଇଠି ଉପସ୍ଥିତ ପ୍ରତ୍ୟେକ ଚିକିତ୍ସା ଅଧିକାରୀ ଏବଂ ଦନ୍ତ ଚିକିତ୍ସକ ପାଇଁ ଏକ ଗର୍ବ ଓ ଗୌରବର ମୁହୂର୍ତ୍ତ, ଏକ ସ୍ମରଣୀୟ ମୁହୂର୍ତ୍ତ। ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବୋଧନ କରି ପ୍ରୋତ୍ସାହିତ କରିବା ପାଇଁ ଆସିଛନ୍ତି ତାଙ୍କ ଗହଣରେ। କୃତଜ୍ଞତା ଜ୍ଞାପନ କରିବା ସହ ଚାଲନ୍ତୁ ଜୋରଦାର କରତାଳି ସହ ତାଙ୍କ ସ୍ୱାଗତ କରିବା। ତାଙ୍କ ସହ ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର Commissioner cum Secretary Shrimati Shalini Pandit, Director Health Services Doctor Bijay Kumar Mohapatra ଏବଂ Mission Director NHM Doctor D Brunda. ଜୋରଦାର କରତାଳି ସହ ସ୍ୱାଗତ କରିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସବୁ ବିଶିଷ୍ଟ ଅତିଥି ବୃନ୍ଦଙ୍କୁ। ମୁଁ ମଞ୍ଚାସୀନ ଆମ ସମସ୍ତ ଅତିଥିବୃନ୍ଦକୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀମତୀ ଶାଲିନୀ ପଣ୍ଡିତଙ୍କୁ ସ୍ୱାଗତ ଭାଷଣ ରଖିବା ପାଇଁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ନବନିଯୁକ୍ତ ଡକ୍ଟରମାନଙ୍କର ଆଜିର ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଥିସହିତ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମହୋଦୟ, ବିଭାଗର ସମସ୍ତ ଅଧିକାରୀବୃନ୍ଦ ଏବଂ ନବନିଯୁକ୍ତ ଡକ୍ଟରମାନଙ୍କୁ ସ୍ୱାଗତ ଜଣାଉଛି। ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମ ବିଭାଗର ମୂଳ ଲକ୍ଷ୍ୟ। ଏହି ଉଦ୍ଦେଶ୍ୟରେ ଆମ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହା ଜାତୀୟ ମଞ୍ଚରେ ମଧ୍ୟ ସୁନାମ ହାସିଲ କରିଛି। ଏଥିସହିତ ମାତ୍ର 6 ବର୍ଷ ସମୟରେ ରାଜ୍ୟରେ 8 ଗୋଟି ନୂଆ ମେଡ଼ିକାଲ କଲେଜ ଏବଂ ଦୁଇଟି ନୂତନ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଟ୍ୟୁଟ୍ ମଧ୍ୟ ସ୍ଥାପିତ କରାଯାଇଛି। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି ଏବଂ ବିଗତ କିଛି ବର୍ଷ ସମୟରେ ଖାଲି ଥିବା ଡକ୍ଟର ଓ ପାରାମେଡ଼ିକାଲ ପଦବୀ ପୂରଣ ନିମନ୍ତେ ଅନେକ ନିଯୁକ୍ତି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 2473 ନୂତନ ଡାକ୍ତରମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାକୁ ଆଗେଇ ନେଇଯିବ। ଉପଯୁକ୍ତ ସମୟ ଭିତରେ ଓ ସ୍ୱଚ୍ଛ ଭାବରେ ଏହି ନିଯୁକ୍ତି ପ୍ରକ୍ରିୟା ସମାପନ କରିଥିବାରୁ ଓଡ଼ିଶା ଲୋକସେବା ଆୟୋଗଙ୍କ ନିକଟରେ ଆମେ କୃତଜ୍ଞ।
ନବନିଯୁକ୍ତ ଡକ୍ଟରମାନଙ୍କୁ ଆମ ସ୍ୱାସ୍ଥ୍ୟ ବିଭାଗକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ତାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଶାଳିନୀ ପଣ୍ଡିତ ମହୋଦୟା, ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମହୋଦୟ, ଡାଇରେକ୍ଟର NHM, ମୋ ସମ୍ମୁଖରେ ଥିବା ନବନିଯୁକ୍ତ ମେଡ଼ିକାଲ ଅଫିସର୍ସ ବୃନ୍ଦ, ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି, ରାଜ୍ୟବାସୀଙ୍କୁ ଉନ୍ନତ ମାନର ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମ ସରକାର ସଦା ସର୍ବଦା ଯତ୍ନଶୀଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିଟି ଜୀବନ ମୂଲ୍ୟବାନ ସଂକଳ୍ପକୁ ସାକାର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 1,25,000ରୁ ଅଧିକ ରୋଗୀଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ଉନ୍ନତ ମାନର ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ରାଜ୍ୟ ସରକାର ପ୍ରତି ମାସରେ ଅନ୍ୟୁନ 250 କୋଟି ଟଙ୍କାର ରାଜସ୍ୱ ବହନ କରୁଛନ୍ତି। ପୁନଶ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ମୁଖ୍ୟମନ୍ତ୍ରୀ ବାୟୁ ସେବା ମାଧ୍ୟମରେ ମେଡ଼ିକାଲ କଲେଜର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରାଜ୍ୟର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଓ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳକୁ ଯାଇ ଦୁଃସାଧ୍ୟ ରୋଗୀମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ବିଜ୍ଞାନ ଶିକ୍ଷାର ଗୁଣବତ୍ତା ବୃଦ୍ଧି ନିମିତ୍ତ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏଠାରେ ମୁଁ ମଧ୍ୟ ସୂଚାଇ ଦେବାକୁ ଚାହେଁ ଯେ 2000-2001 ମସିହାରେ ରାଜ୍ୟର ସ୍ୱାସ୍ଥ୍ୟ ବଜେଟର ପରିମାଣ କେବଳ 550 କୋଟି ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 30 ଗୁଣକୁ ବୃଦ୍ଧି ପାଇ 2023 ମସିହାରେ 17,084 କୋଟିରେ ପହଞ୍ଚିଛି, ଯାହା ରାଜ୍ୟର ସମୁଦାୟ ବଜେଟର 7% ଅଟେ। ଏହିସବୁ ପ୍ରୟାସ ଦ୍ୱାରା ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂତନ କୀର୍ତ୍ତିମାନ ପ୍ରତିଷ୍ଠା ହୋଇଛି। ସମଗ୍ର ଦେଶରେ ସର୍ବାଧିକ ଶିଶୁ ମୃତ୍ୟୁ ହାର ହ୍ରାସ, ଦ୍ୱିତୀୟ ସର୍ବାଧିକ ମାତୃ ମୃତ୍ୟୁ ହାର ହ୍ରାସ, ସର୍ବାଧିକ ଟୀକାକରଣ, ସର୍ବାଧିକ ମ୍ୟାଲେରିଆ ନିୟନ୍ତ୍ରଣ, ଦ୍ୱିତୀୟ ସର୍ବାଧିକ ଯକ୍ଷ୍ମା ନିୟନ୍ତ୍ରଣ ପାଇଁ ଆମ ରାଜ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ସାଉଁଟିବାକୁ ସକ୍ଷମ ହୋଇପାରିଛି। ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ସ୍ୱଚ୍ଛ ଚୟନ ପ୍ରକ୍ରିୟା ମାଧ୍ୟମରେ ସୁପାରିଶ ହୋଇଥିବା ଡାକ୍ତରମାନଙ୍କୁ ନିଯୁକ୍ତି ପ୍ରଦାନ କରି ଆସୁଅଛନ୍ତି। ଏହି ବର୍ଷ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଚୟନ ପ୍ରକ୍ରିୟା ମାଧ୍ୟମରେ ସଫଳତା ହାସଲ କରି 2473 ମେଡ଼ିକାଲ ଅଫିସର ଆଜି ରାଜ୍ୟ ଡାକ୍ତରୀ ସ୍ୱାସ୍ଥ୍ୟ ସେବା କ୍ୟାଡର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଯୋଗ ଦେଇଅଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆପଣମାନେ ଜଣେ ଡାକ୍ତର ଭାବେ ଦାୟିତ୍ୱ ନେଇଥିବା ଜାଣି ମୁଁ ଆନନ୍ଦିତ। ଏହି ଅବସରରେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଡାକ୍ତରୀ ବୃତ୍ତି ଏକ ମହାନ ବୃତ୍ତି। ମାନବ ସେବା ପାଇଁ ଆପଣମାନେ ଆଗେଇ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦର ମୁଁ ଅର୍ପଣ କରୁଛି। ପ୍ରତିଟି ଜୀବନ ମୂଲ୍ୟବାନ, ଏହି ଭାବନା ନେଇ ଆମକୁ କାମ କରିବାକୁ ହେବ। ମୁଁ ଆପଣଙ୍କର ଉନ୍ନତ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକୁ ଆମେ ସାକାର କରିବାକୁ ପ୍ରତିଶ୍ରୁତିବଦ୍ଧ। ଏଥିରେ ଆପଣମାନଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ଆଶା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କ ବହୁମୂଲ୍ୟ ଅଭିଭାଷଣ ପାଇଁ ଅଶେଷ ଧନ୍ୟବାଦ ସାର୍। ବର୍ତ୍ତମାନ ଆସିଛି ସେଇ ମୁହୂର୍ତ୍ତ ଯାହାକୁ ଆପଣମାନେ ନିଜର ସ୍ମୃତିରେ ସବୁ ବର୍ଣ୍ଣ ଦିନ ପାଇଁ ସଜାଇ ରଖିବେ। ମୁଁ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆମର କିଛି ଚିକିତ୍ସା ଅଧିକାରୀ ଏବଂ କିଛି ଦନ୍ତ ଚିକିତ୍ସକକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ପାଇଁ। ଜୋରଦାର କରତାଳି ସହ ତାଙ୍କ ସ୍ୱାଗତ କରନ୍ତୁ।
A moment worth capturing. Let's hear it for these young people. ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କିଛି ଚିକିତ୍ସା ଅଧିକାରୀ ଏବଂ ଦନ୍ତ ଚିକିତ୍ସକ ତାଙ୍କର ଅଭିଜ୍ଞତା ବର୍ଣ୍ଣନ କରିବେ। May I first request Medical Officer Dr. Anmol Mahapatra, she's been posted in Ganjam district, to share her thoughts with us on this occasion.
Esteemed Honorable Chief Minister, Sir, and other respected dignitaries on the dais, I am Dr. Anmol Mahapatra, newly recruited medical officer posted in the Ganjam district. We are very grateful to our Honorable Chief Minister, Sir, for giving us this opportunity to be a part of the Health and Family Welfare Department, Government of Odisha. The entire recruitment process was fair and transparent, and I'm really happy to be joining in the service. I, on behalf of all my fellow medical officers, promise to work as per the principles of 5T and provide the best health service to the people of Odisha. Thank you. Jai Jagannath.
Thank you so much, Dr. Mahapatra. We hope you continue to serve with that smile of yours. ବର୍ତ୍ତମାନ ଦନ୍ତ ଚିକିତ୍ସକ ଡକ୍ଟର ଅଜିତ କୁମାର ରଥ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୋଷ୍ଟେଡ୍ ଅଛନ୍ତି, ତାଙ୍କ ଅଭିଜ୍ଞତା ଆମ ସାମ୍ନାରେ ରଖିବେ।
Good evening to all respected Honorable CM Sir and all other dignitaries present in the dais. I, Dr. Ajit Kumar Ratha, newly appointed as a dental surgeon in the district of Ganjam. The entire process of recruitment was fair and transparent. I thank to Honorable Chief Minister Sir for giving me an opportunity to work in the healthcare system and inducting large number of doctors into the healthcare system. I promise to serve the peoples of Odisha. Thank you. Jai Jagannath.
Thank you so much. Let's give a big round of applause for all of you. ବନ୍ଧୁଗଣ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ଯୋଗୁଁ ଓଡ଼ିଶାର ରୂପାନ୍ତରୀକରଣ କାହାଣୀରେ ସ୍ୱାସ୍ଥ୍ୟ ସେବାର ଭୂମିକା ରହିଛି ଅଗ୍ରଣୀ। ତେବେ ଚାଲନ୍ତୁ ବର୍ତ୍ତମାନ ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ଶୁଣିବା କିଛି ମୂଲ୍ୟବାନ ଶବ୍ଦ।
Honorable Minister, senior officers, newly recruited medical officers, distinguished guests, ladies and gentlemen, ସମସ୍ତଙ୍କୁ ସ୍ୱାଗତ। I am delighted that 2,473 medical officers are joining Odisha Medical Health Service today. I welcome all of you to the state government. Your family members have made immense sacrifices for your success. I also congratulate them on this watershed moment of your life. My government is committed to provide universal access to quality healthcare services to all. Our objective is Sustha Odisha, Sukhi Odisha. Our guiding principle to achieve this objective is every life is precious. In realization of this goal, we are on a mission for massive infrastructure development in our healthcare institutions. We are producing 8 times more doctors now than we were doing 2 decades ago. We will come up with more number of medical colleges in a few years from now. We are also making recruitments for medical and paramedical officers on a large scale. In the current year alone, we have recruited 3,600 medical officers. In November, nearly 4,000 nursing officers have also joined the state government. In order to improve Quality of healthcare and achieve desirable patient experience, we are converting our hospitals to Ama Hospital, patient care in all government facilities in completely free of cost. You must be aware of the 5T transformation initiative that the state has taken up in the last few years. Our objective is to see transformation in every sector, every region. In fact, it should touch every individual's life, bringing a sense of advancement in all spheres of life. Healthcare is a priority area of this initiative. As young doctors, you can contribute immensely to this drive. Just ensure every patient feels a positive vibe when he or she comes to you. Along with your professional excellence, your humane approach to patients can create confidence in them. Remember that every pie spent for our salary or for the building we are working on is paid by the people of Odisha. We are here to serve them. I wish all of you a bright future. ନୂଆ ବର୍ଷ 2024 ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। Thank you. Bande Utkal Janani.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାଦାୟୀ ଅଭିଭାଷଣ ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଜୋରଦାର କରତାଳି ହେଇଯାଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ଅନୁରୋଧ କରିବି ବର୍ତ୍ତମାନ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ଓଡ଼ିଶା ଡକ୍ଟର ବିଜୟ କୁମାର ମହାପାତ୍ରଙ୍କୁ ଭୋଟ୍ ଅଫ୍ thanks ପ୍ରଦାନ କରିବା ପାଇଁ।
ଶୁଭ ସନ୍ଧ୍ୟା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କରି କେତୋଟି ପଦ ଉତ୍ସାହ ଓ ପ୍ରେରଣାର ସମସ୍ତ ନବନିଯୁକ୍ତ ଡାକ୍ତରମାନଙ୍କୁ ଅଧିକ ଦାୟିତ୍ୱର ସହ ସେହି ସ୍ୱପ୍ନ ପ୍ରତିଟି ଜୀବନ ମୂଲ୍ୟବାନକୁ ସଫଳ କରିବ। ଆନ୍ତରିକ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ, ବିଭାଗର ସଚିବ, ମିଶନ ନିର୍ଦ୍ଦେଶିକା, ଆମ ବିଭାଗର ସମସ୍ତ ଅଧିକାରୀ, ଓଡ଼ିଶା ସରକାରଙ୍କର ଲୋକସେବା ଆୟୋଗ, କ୍ରୀଡ଼ା ବିଭାଗ, ଯାହାଙ୍କ ସହଭାଗିତାରେ ଆଜିର ଉତ୍ସବ ସଫଳ ହେଇଛି। ଶେଷରେ ଧନ୍ୟବାଦ ନବନିଯୁକ୍ତ ଚିକିତ୍ସକମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛି। ଆଶା ସେମାନେ ଦାୟିତ୍ୱର ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶାକୁ ସାକାର କରିବେ। ବନ୍ଦେ ଉତ୍କଳ ଜନନୀ।